ଘର କବାଟ ତାଡ଼ି ଲୁଟ୍। ମାତ୍ର କିଛି ଦିନ ହେବ ରାୟଗଡ଼ା ଜିଲ୍ଲାରେ ଲୁଟ୍ପାଟ ଉପରେ ବ୍ରେକ୍ ଲାଗିଥିଲା। ହେଲେ ପୁଣି ତାର ପୁନରାବୃତ୍ତି ହୋଇଛି ରାୟଗଡ଼ା ଜିଲ୍ଲାରେ। ଘରେ କେହି ନଥିବାର ସୁଯୋଗ ନେଇ କବାଟ ତାଡ଼ି ଗଡରେଜ ଭାଙ୍ଗି ନଗଦ 25,000 ଟଙ୍କା ସହିତ ଦେଢ଼ ଭରି ସୁନା ଲୁଟି ନେଲେ ଲୁଟେରା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପୌରାଞ୍ଚଳର କରଣସାହି ତୃତୀୟ ଧାଡ଼ିରେ ରହୁଥିବା ଦଣ୍ଡପାଣି ନାୟକଙ୍କ ଘରେ। ଗତ ବୁଧବାରଠାରୁ ଦଣ୍ଡପାଣି ଘର ତାଲା ପକାଇ ନୂଆପଡ଼ା ଜିଲ୍ଲାର ସୁନାପାଲିରେ ରହୁଥିବା ତାଙ୍କ ଝିଅ ଜ୍ୱାଇଁଙ୍କ ଘରକୁ ଯାଇଥିଲେ। ତାହାର ସୁଯୋଗ ନେଇ ଘରେ କଳାକନା ବୁଲାଇ ଦେଲେ ଲୁଟେରା। ଗତକାଲି ସେ ଘରକୁ ଫେରିବା ପରେ ଘର ତାଲା ତଡ଼ା ହୋଇଥିବାର ଦେଖି ପୁଲିସକୁ ଖବର କରିଥିଲେ। ଆଜି ଘଟଣାସ୍ଥଳରେ ପୋଲିସ ସନ୍ଧାନ କୁକୁର ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛନ୍ତି।
ବୁଧବାର ଦିନ ଯାଇଥିଲି ହେଲିକି, ଗୁରୁବାର ରହିଲୁ, ବୁଧବାର ରହିଲୁ ସିନାପାଲି। ବୁଧବାର ରହିଲୁ, ଗୁରୁବାର ରହିଲୁ, ଶୁକ୍ରବାର ବାହାରେ ଗାଡ଼ି ଷ୍ଟ୍ରାଇକ୍ ଥିଲା। ଶନିବାର ଦିନ ବାହାରିକି 9ଟାକୁ ଆସିଲୁ। ଆଇଲା ବେଳକୁ କବାଟ ପୁରା ଫାଙ୍କା ଘରେ ଅଛି ବୋଲିକି। ଗୋଟେ ଫୁଲଟା ଯାଇଛି 8 ଗ୍ରାମ, ଆଉ କାନଟା 4 ଗ୍ରାମ ଅଧା ହବ ସାର, ସବୁ 12 ଗ୍ରାମ କି 13 ଗ୍ରାମ ହବ। ଆଉ ଟଙ୍କା ମୋର ସ୍ୱାମୀ କେତେ ରଖିଥିଲେ ତାଙ୍କ ସେଇଟା ମୁଁ ଜାଣିନି। ଟଙ୍କା 20-30 ହଜାର କହୁଛନ୍ତି। ମୁଁ ତାଇଁରେ କେତେ ରଖିଥିଲି ମୋର ହେଲେ ମନେ ନାହିଁ, 2-3 ହଜାର କି 5 ହଜାର ହବ ଏତିକି।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ଉଦାସୀନତା ଦେଖାଇଲେ ଉପଜିଲ୍ଲାପାଳ, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ନିଜ ଗାଡ଼ିରେ ନେଲେ ଚିକିତ୍ସା ନିମନ୍ତେ। ଅସହାୟ ହୋଇ ରାସ୍ତାକଡ଼ରେ ପଡ଼ି ରହିଥିବା ଜଣେ ରୋଗୀଙ୍କୁ ଉପଜିଲ୍ଲାପାଳ ନିଜ ସରକାରୀ ଗାଡ଼ିରେ ବସାଇ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଛନ୍ତି। ଏପରି ଏକ ମାନବପଣିଆ ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ। କତାପେଟା ଗ୍ରାମର ପି ରାମଲୁ ନାମକ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ଚିକିତ୍ସା ପାଇଁ ବସ୍ରେ ରାୟଗଡ଼ା ଆସିଥିଲେ ଏବଂ ବସ୍ଷ୍ଟାଣ୍ଡରେ ଓହ୍ଲାଇ ଏକ ଅଟୋ ରିକ୍ସା ଯୋଗେ ମେଡିକାଲ ଅଭିମୁଖେ ବାହାରିଥିଲେ। ମାତ୍ର ଜିସିଡି ସ୍କୁଲ ରାସ୍ତାରେ ଏକ ସରକାରୀ କାର୍ଯ୍ୟକ୍ରମ ରାଲି ନିମନ୍ତେ ଉକ୍ତ ରାସ୍ତାଟି ବନ୍ଦ ଯୋଗୁଁ ଅଟୋ ଚାଳକ ତାଙ୍କୁ ଅଧାବାଟରେ ଛାଡ଼ି ଚାଲିଯାଇଥିଲେ। ବୃଦ୍ଧ ଜଣକ ସେହି ଅଧାବାଟରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହୋଇ ସେହି ବାଟରେ ଯାଉଥିବା ଲୋକଙ୍କୁ ଆକୁଳ ନିବେଦନ କରିଥିଲେ ତାଙ୍କୁ ଚିକିତ୍ସା କେନ୍ଦ୍ରରେ ପହଞ୍ଚାଇ ଦେବା ପାଇଁ। ହେଲେ ତାଙ୍କ କଥାକୁ କେହି ନ ଶୁଣି ନିଜ ବାଟରେ ଚାଲିଯାଉଥିଲେ ସମସ୍ତେ। କିଛି ଯୁବକ ସେଠାରେ ରହି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଏବଂ ଜବାବରେ ଆସିଥିଲା କି ଏପରି ସେବା ଏଠାରେ ଉପଲବ୍ଧ ନାହିଁ। ମାତ୍ର ତା ପର ମୁହୂର୍ତ୍ତରେ ଗଣ୍ଡା ଗଣ୍ଡା ଆମ୍ବୁଲାନ୍ସ ମେଡିକାଲ ପରିସରରେ ପାର୍କିଂ ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ଏହି ସେବା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ପାଞ୍ଚ ଆଙ୍ଗୁଠି ସମାନ ନହେଲା ପରି ସେହି ରାସ୍ତା ଦେଇ ଉପଜିଲ୍ଲାପାଳ ଯାଉଥିଲେ ଏବଂ ସେହି ବୃଦ୍ଧର ଆକୁଳ ଦେଖି ନିଜେ ଅଟକି ଯାଇ ସେହି ରୋଗୀଙ୍କୁ ନିଜ ଗାଡ଼ିରେ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଏବଂ ସେହି ବୃଦ୍ଧାଙ୍କୁ ତୁରନ୍ତ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଆଦେଶ ଦେଇଥିଲେ। ତା ସହିତ ସେ ସମାଜ ପାଇଁ ଏକ ବାର୍ତ୍ତା ଦେଇଛନ୍ତି କି ଆମ ସମସ୍ତଙ୍କୁ ଆଗଭର ହୋଇ ଲୋକମାନଙ୍କର ସେବା ସାହାଯ୍ୟ କରିବା ଦରକାର। ଅନ୍ୟପକ୍ଷରେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ରୋଗୀକୁ ଉଦ୍ଧାର କରି ଆଣିଛନ୍ତି ସାର୍ ମେଡିକାଲ, କ'ଣ କହିବେ ନେଇ ସାର୍?
ନା, ଆମ୍ବୁଲାନ୍ସ ଆସୁଥିଲା ତତ୍ସମୟରେ ମୁଁ ତା ପୂର୍ବରୁ ପାଖଟା ଯେହେତୁ ଥିଲା, ନିୟରେଷ୍ଟ ଥିଲା, ତେଣୁକରି ମୁଁ ଧରିକି ଆସିଥିଲି।
ନାଇଁ ସାର୍, ଆମେ ପୁରା ଘଣ୍ଟାଟି ଖଣ୍ଡେ ବର୍ତ୍ତମାନ ଇଏ କଲୁ, ଇଏ କଲୁ, 108 ଆସିଲା ନାହିଁ।
ଅପେକ୍ଷା କରୁଥିଲୁ।
ଆମ୍ବୁଲାନ୍ସ ଆସୁଥିଲା, ମୁଁ ତା ପୂର୍ବରୁ।
ଆପଣ କ'ଣ କହିବେ ସାର୍?
ଆଉ ଗୋଟେ କ'ଣ କହିବେ ସାର୍, ଏମିତି ରୋଗୀ ଯଦି ଲୋକ ସାହାଯ୍ୟ କରିବା ପାଇଁ କହନ୍ତି, କ'ଣ କହିବେ ଲୋକମାନଙ୍କୁ? ଆପଣ କ'ଣ ଉପଦେଶ ଦେବେ?
ମେସେଜ କ'ଣ?
ମେସେଜ କ'ଣ ସାର୍, ମେସେଜ କ'ଣ ଦେବେ? ଏମିତି ରୋଗୀମାନେ ଯୋଉ ପଡୁଛନ୍ତି, ଲୋକ ଦେଖିକି ପଳଉଛନ୍ତି, ସାହାଯ୍ୟ କରୁନାହାନ୍ତି, ଆପଣ କ'ଣ ମେସେଜ ଦେବେ ଲୋକମାନଙ୍କୁ?
ସମସ୍ତଙ୍କର ମାନବିକତା ରହିବା ଦରକାର।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ଉଦୟପୁର ନୂତନ ଡାକଘର ଉଦ୍ଘାଟନରେ ମହାନତା ଦେଖାଇଲେ ଦୁଇ ଭାଇ। ବରୀ ବ୍ଲକ ଅନ୍ତର୍ଗତ କିମ୍ବିରିଆପାଳ ପଞ୍ଚାୟତ ଉଦୟପୁର ଗ୍ରାମ ନୃସିଂହ ମଠ ନିକଟରେ ନୂତନ ଡାକଘର ଗୃହକୁ ଆଜି ଯାଜପୁର ଡାକମଣ୍ଡଳର ଅଧୀକ୍ଷକ ଦିଲୀପ କୁମାର ସାମଲ ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଡାକଘରଟି ସର୍ବପୁରାତନ ଭାବେ ଏ ଅଞ୍ଚଳରେ ଲୋକମାନଙ୍କୁ ସେବା ଯୋଗାଇ ଦେଇଆସିଛି। ଉଦୟପୁର ଗ୍ରାମର ସ୍ୱର୍ଗତ ଗୌରାଙ୍ଗ ଚରଣ ମହାନ୍ତି ପ୍ରଥମ ଶାଖା ଡାକ ପାଳିକ ଭାବେ କାର୍ଯ୍ୟ କରିଥିଲେ। ସ୍ୱର୍ଗତ ଗୌରାଙ୍ଗ ଚରଣ ମହାନ୍ତି ଓ ସ୍ୱର୍ଗତ ଗଗନ ଚରଣ ମହାନ୍ତିଙ୍କ ସ୍ମୃତିରେ ତାଙ୍କର ଦୁଇ ସୁପୁତ୍ର ବଦ୍ରିନାରାୟଣ ମହାନ୍ତି ଓ ବିରିଞ୍ଚି ନାରାୟଣ ମହାନ୍ତି ନିଜସ୍ୱ ଅର୍ଥରେ ଏକ ପକ୍କା ଗୃହ ନିର୍ମାଣ କରି ଡାକ ସେବା ପାଇଁ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଦୁଇ ସୁପୁତ୍ରଙ୍କ ମହାନତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି ଉଦ୍ଘାଟିତ ଉତ୍ସବରେ ଡାକ ବିଭାଗ ଧର୍ମଶାଳା ଡାକ ନିରୀକ୍ଷକ ସମ୍ବିତ ସାହୁ, ପୂର୍ବତନ ପୋଷ୍ଟମାଷ୍ଟର ଅଜୟ କୁମାର ମହାନ୍ତି, ପ୍ରାକ୍ତନ ସରପଞ୍ଚ ଦେବଦାସ ବିଭୂତିଭୂଷଣ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମାଚରଣ ପ୍ରତି, ସମାଜସେବୀ ଅଜୟ କୁମାର ଦାସ, ଗଙ୍ଗାଧର ସାହୁ, ରଞ୍ଜନ ପଲାଇ, ନୀଳମଣି ସାହୁ ସମେତ ବହୁ ଜଣ ସାଧାରଣ ଉପସ୍ଥିତ ଥିଲେ।
ମିନିମମ୍ 10,000 ଲୋକ ଏ ପୋଷ୍ଟ ଅଫିସ୍ ଉପରେ ଡିପେଣ୍ଡେଣ୍ଟ। ସେମାନେ ସମସ୍ତେ ଉପକୃତ।
ପାଖାପାଖି ଏଠି କେତେ ଟଙ୍କା ଖର୍ଚ୍ଚ ହେଇଛି?
ପାଖାପାଖି 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ନିଜସ୍ୱ ପାଣ୍ଠି?
ନିଜସ୍ୱ ପାଣ୍ଠିରୁ।
କାହିଁକି ଆପଣ ଆଗ୍ରହ କଲେ ପୋଷ୍ଟାଲ?
ଯେହେତୁ ଯେତେବେଳେ କବୀରପୁର ଠାରୁ ବରୀ ଭିତରେ କୌଣସି ନଥିଲା ପୋଷ୍ଟ ଅଫିସ୍, ମୋର ସାଆନ୍ତ ପ୍ରଥମ ଡାକପାଳ ଗୌରାଙ୍ଗ ଚରଣ ମହାନ୍ତି, ସିଏ ଗୌରାଙ୍ଗ ଚନ୍ଦ୍ର ମହାନ୍ତି, ସିଏ ଚେଷ୍ଟା, ତାଙ୍କ ପ୍ରଚେଷ୍ଟାରେ ସିଏ ଏଠି ପ୍ରଥମେ ଡାକଘର କରେଇଥିଲେ ଆଉ ସିଏ ପ୍ରଥମ।
ବରୀରୁ ଦର୍ଶନ ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି। ସେବାନିବୃତ୍ତ ସେନାନୀମାନଙ୍କର ବିଭିନ୍ନ ଦାବି ନେଇ ବୈଠକ। ଜଗତସିଂହପୁର ପୂର୍ଣ୍ଣଙ୍ଗସ୍ଥିତ ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ସେବାନିବୃତ୍ତ ସେନାନୀ ସଂଘର ଶ୍ରୀକର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର ବହୁ ସଂଖ୍ୟକ ସେବାନିବୃତ୍ତ ସେନାନୀମାନଙ୍କ ସହିତ ରାଜ୍ୟ ସଂଘର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାସ୍ତରୀୟ କମିଟି ଗଠନ ପାଇଁ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା ମାସ 16 ତାରିଖ ଭାରତୀୟ ସେନାର ସ୍ୱର୍ଣ୍ଣ ଜୟନ୍ତୀ ପୂର୍ତ୍ତି ଓ ଭାରତ ପାକ୍ ସୀମା ଯୁଦ୍ଧର ବିଜୟ ଦିବସ ପାଳନକୁ ଦୃଷ୍ଟିରେ ରଖି ଉକ୍ତ ଐତିହାସିକ ଦିବସକୁ ପାଳନ ପାଇଁ ସମସ୍ତ ସଭ୍ୟଙ୍କ ମତ ପ୍ରକାଶ ପାଇଥିଲା। 1971 ମସିହା ଯୁଦ୍ଧରେ ଜଗତସିଂହପୁର ଜିଲ୍ଲାର ସମ୍ପୃକ୍ତ ସେନାନୀମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରସ୍ତାବ ଆଗତ ହୋଇଥିଲା। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସଭ୍ୟ ସଂଗ୍ରହ ପାଇଁ ପ୍ରତ୍ୟେକ ବ୍ଲକରୁ 2 ଜଣ ସଂଯୋଜକ ଚୟନ କରାଯାଇଥିଲା। ଜିଲ୍ଲାରେ ସୈନିକ ବୋର୍ଡ, ESSC ଓ CDS canteen ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଆସନ୍ତା 16 ତାରିଖରେ ହେବାକୁ ଥିବା ବୈଠକରେ ସମସ୍ତ ସେବା ନିବୃତ୍ତ ସେନାନୀମାନେ ଯୋଗଦେବା ପାଇଁ ପ୍ରଦୀପ୍ତ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ନାୟକ ଅନୁରୋଧ କରିଛନ୍ତି।
ହଁ, ମୁଁ ଦୀପକ ମଲ୍ଲିକ। ମୁଁ ପ୍ରେସିଡେଣ୍ଟ, ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନର ଓଡ଼ିଶା ପ୍ରେସିଡେଣ୍ଟ। ଆଉ ଆଜି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଗୋଟେ ବୈଠକ ହେଇଥିଲା। ସେଥିରେ ଆମର ଯେଉଁ ଜଗତସିଂହପୁରର ଏକ୍ସସର୍ଭିସମ୍ୟାନ୍ ଭାଇମାନେ ସମସ୍ତେ ଆସିଥିଲେ। ସେମାନେ ତାଙ୍କର ଅସୁବିଧା, ବିଭିନ୍ନ ଦୁଃଖ ବିଷୟରେ ଜଣାଇଲେ। ସେଥିମଧ୍ୟରୁ ତିନୋଟି ଜିନିଷ ବହୁତ ମୁଖ୍ୟ, ତିନୋଟି ବିଷୟ ସେମାନେ ଜଣାଇଲେ, ଯେଉଁଟାକି ତାଙ୍କୁ କ୍ୟାଣ୍ଟିନ୍ ଫେସିଲିଟିସ୍ ତାଙ୍କ ଡିଷ୍ଟ୍ରିକ୍ଟରେ ନାହିଁ। ସେମାନେ କଟକ କିମ୍ବା ଭୁବନେଶ୍ୱର ଯାଉଛନ୍ତି କ୍ୟାଣ୍ଟିନ୍ ଫେସିଲିଟି ପାଇଁ। ତାଙ୍କର ଦାବି କି ତାଙ୍କ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଗୋଟିଏ କ୍ୟାଣ୍ଟିନ୍ ଖୋଲାଯାଉ ଯେତେ ଶୀଘ୍ର। ଦ୍ୱିତୀୟ ଦାବି ତାଙ୍କର ଥିଲା କି ଯେଉଁ ହସ୍ପିଟାଲ ଗୁଡ଼ିକ ECHS ପ୍ୟାନେଲରେ ଅଛି, ସେ ସଫିସିଏଣ୍ଟ ନୁହେଁ। ତାଙ୍କର ଦାବି ଅଛି କି କେୟାର ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ ଆଉ ଆମ୍ରି ହସ୍ପିଟାଲ, ଯେଉଁ ହସ୍ପିଟାଲ ଗୁଡ଼ିକ CGHS ଅଣ୍ଡରରେ ଅଛି, ସିଏ ହସ୍ପିଟାଲ ଗୁଡ଼ିକ ମଧ୍ୟ ECHS ଅଣ୍ଡରରେ ଆସୁ। ଦ୍ୱିତୀୟ ଦାବି ଥିଲା। ଆଉ ତୃତୀୟ ଦାବି ଥିଲା ତାଙ୍କର, ଯେଉଁ ଏକ୍ସସର୍ଭିସମ୍ୟାନ୍ ଭାଇମାନେ ରିଟାୟାର୍ଡ଼ ହେଇକି ଆସୁଛନ୍ତି, ସେମାନେ ଯେଉଁମାନେ ଖାସ୍ କରିକି ସୋଲଜର, ଯେଉଁମାନେ ବହୁତ ମାଟ୍ରିକୁଲେଟ୍ ପାସ୍ କରି ଜଏନ୍ କରିଥିଲେ, ସେମାନେ ଆସିବା ପରେ ତାଙ୍କୁ ଗୋଟେ ପୋଷ୍ଟ ରିଟାୟାରମେଣ୍ଟ ସିକ୍ୟୋର୍ଡ ଲାଇଫ୍ ମିଳୁନି। ତେଣୁକରି ତାଙ୍କୁ ରିଟାୟାରମେଣ୍ଟ ପୂର୍ବରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟ ITI ଅଛି, ସେ ITIରେ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଉ ରିଟାୟାରମେଣ୍ଟ ପୂର୍ବରୁ, ସୋ that ତାଙ୍କର ରିଟାୟାରମେଣ୍ଟ ହେବା ପରେ ସେ ଯେଉଁ ITI ଯୋଗ୍ୟତାକୁ ନେଇ କର୍ପୋରେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ତାଙ୍କୁ ଗୋଟେ ଜବ୍ଟି ମିଳୁ ଆଉ ତାଙ୍କର ଗୋଟେ ଇନକମ୍ ସୋର୍ସ, ଗୋଟେ ସିକ୍ୟୋର୍ଡ ଇନକମ୍ ସୋର୍ସ ହଉ up to age of 60। ଇଏ ତିନୋଟି ଦାବି ତାଙ୍କର ଥିଲା। ଆଉ ମୁଁ ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛି ସରକାରଙ୍କୁ, ଓଡ଼ିଶା ସରକାର ଓ ଭାରତ ସରକାରଙ୍କୁ, ଇଏ ତିନୋଟି ଦାବି ଉପରେ ସେ ତୁରନ୍ତ ବିଚାର କରି କିଛି ନା କିଛି ପଦକ୍ଷେପ ନିଅନ୍ତୁ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।